ପଡ଼ୁଛି କି ସେମାନେ ସେକ୍ସୁଆଲି ହରାସ ବି କରୁଛନ୍ତି ମହିଳା ଝିଅମାନଙ୍କୁ। ବେଶୀ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ और ପ୍ରେସକ୍ରିପସନ୍ ଆଇଟମ୍ସ ବି ମିଳୁଛି और ସେମାନଙ୍କର କିଛି ଇଏ और भी ଆଟ୍ରୋସିଟି और ବି ଆଟାକ୍ କରିବା ପାଇଁ ସେମାନେ IED ୱାଇଡି और ୱେପନ୍ ବି ତାଙ୍କ ପାଖରେ ଥିଲା। ତ ଏସବୁ ଜିନିଷ ନେଇକରି ଏଇଟା ଆମର ନବରଙ୍ଗପୁର ଜିଲ୍ଲା ପାଇଁ और ଆମର SOG team ପାଇଁ ବଡ଼ ଆଚିଭମେଣ୍ଟ ହେଇଛି। ଆମେ ସବୁବେଳେ ଆମର ରେଗୁଲାରଲି ଚେକିଂ ଚାଲିଛି। ଆମେ ଆମର ନକ୍ସଲ ସେଲ୍ରୁ, DIOCରୁ ଆମର ରେଗୁଲାରଲି ଆମେ ଅପରେସନ୍ ପ୍ଲାନ୍ କରୁଛୁ और ପୁରା ସବୁ ଟାଇମ୍ରେ ତାଙ୍କୁ ଅଗେନ୍ଷ୍ଟରେ ଇନଫର୍ମେସନ୍ ବି କଲେକ୍ସନ୍ ହେଉଛି और ଆମର ନାକା ଚେକିଂ और ଯେତେ ବି ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ ଯେତେ ବି ଅଛି, ସେଇଟା ଚାଲିଛି। ଆମ ପୁରା ହାଇ ଆଲର୍ଟରେ ହିଁ ରହୁଛୁ, କାରଣ ସେମାନଙ୍କର ଏବେ ରିସେଣ୍ଟଲି ରିକ୍ରୁଟମେଣ୍ଟ ଟାଇମ୍ ଥିଲା। ଏବେ ମହୁଆ ଟାଇମ୍ରେ ଯେଉଁ ସେ ସିଜନ୍ ଅଛି, ସେ ଟାଇମ୍ରେ ତାଙ୍କର ଟିକେ ମୁଭମେଣ୍ଟ ଆକ୍ଟିଭ୍ ରହୁଛି। ସେମାନଙ୍କର ବେଶୀ ବଡ଼ା ହିସାବରେ ସେମାନେ ଛତିଶଗଡ଼ ସାଇଡ଼ରୁ ବେଶୀ ରିକ୍ରୁଟମେଣ୍ଟ और ଇଏ ସବୁ ଜିନିଷ ଚାଲିଛି, ତା ପାଇଁ ସେମାନେ ଟିକେ ଆକ୍ଟିଭ୍ ରହୁଛନ୍ତି। କିନ୍ତୁ ଆମ ସାଇଡ଼ରୁ, ଆମ ବର୍ଡ଼ରରୁ ପୁରା ଆମେ ପ୍ରୋଟେକ୍ଟ କରିକି ରଖୁଛୁ। ଆମକୁ ଏତିକି ଥିଲା କି ଛତିଶଗଡ଼ ଅଲଗା ଷ୍ଟେଟ୍ ହେଇଯାଇଛି और ଆମ ଷ୍ଟେଟ୍ ଅଲଗା ହେଇଯାଇଛି, ତା ପାଇଁ ଆମକୁ ଟିକେ ଅପରେସନାଲ୍ ଡିଫିକଲ୍ଟି ରହୁଛି। କିନ୍ତୁ ଆମେ ତାଙ୍କର ଗଭର୍ଣ୍ଣମେଣ୍ଟ ସାଙ୍ଗେ ବି और ଆମର ଗଭର୍ଣ୍ଣମେଣ୍ଟ ବି ତାଙ୍କ ସାଙ୍ଗେ ଭେଣ୍ଟିକି ମିଶିକି ଆମେ ଜଏଣ୍ଟ ଅପରେସନ୍ ବି କରୁଛୁ। ଆମ କୋଅର୍ଡ଼ିନେସନ୍ ମିଟିଂସ୍ ବି ଚାଲିଛି।